ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ତୁମର ଭୂଗୋଳ ବହିର ପିଲାମାନେ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆମେ ଆଜି କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଆମେ ଟାର୍ଗେଟ୍ ରଖିଛେ ଭୂଗୋଳରେ ଆମେ ସ୍କୋର କରିବା 90% ପ୍ଲସ୍। ପିଲାମାନେ, ତ 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି ସର୍ଟ କ୍ୱେଶ୍ଚିନ୍ କରିବାର ହେବ ପିଲାମାନେ, ତୁମର ଯାହା ବି ପ୍ରାକ୍ଟିସ୍ କରିବାର ହେବ, ଲଙ୍ଗ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତୁମମାନେ କେବଳ ଧ୍ୟାନପୂର୍ବକ ପିଲାମାନେ କ୍ଲାସ୍ ଟୁ କ୍ଲାସ୍ ଏନ୍ଜୟ କରି କରିକି ଚାଲ। ପିଲାମାନେ, ଆମ ହ୍ୱାଟ୍ସଆପ୍ ଜଏନ୍ କର ସବୁ ପ୍ରକାର କ୍ଲାସ୍ର PDF ପାଇବା ପାଇଁ। ପିଲାମାନେ, ଷ୍ଟଡି ମ୍ୟାଟେରିଆଲ୍ ପାଇବା ପାଇଁ ଜଏନ୍ କର ହ୍ୱାଟ୍ସଆପ୍ ଗ୍ରୁପ୍। ପିଲାମାନେ, ଆମର ଫେସବୁକ୍ ଗ୍ରୁପ୍ ସହିତ ମଧ୍ୟ ଯୋଡ଼ିକି ରୁହ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଫେସବୁକ୍ରେ ସର୍ଚ୍ଚ କର RK tutorial point, ପିଲାମାନେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ପଚାରୁଛି ଆମକୁ। ଭାରତର କେଉଁ ରାଜ୍ୟ ପ୍ରାୟ ଖଣିଜ ପଦାର୍ଥ ବିହୀନ? ପିଲାମାନେ, କହିବାକୁ ଗଲେ କେଉଁ ରାଜ୍ୟରେ ପାଖାପାଖି ଖଣିଜ ପଦାର୍ଥ ହିଁ ନାହିଁ? ପିଲାମାନେ, ତାହା ହେଉଛି ମଣିପୁର। କ୍ୱେଶ୍ଚିନ୍ 2, କେଉଁ ରାଜ୍ୟ ତମ୍ବା ଉତ୍ପାଦନରେ ଅଗ୍ରଣୀ? ପିଲାମାନେ, ତମ୍ବାର ବିଭିନ୍ନ ପ୍ରକାର ଆମେ ଯେମିତି ଆମର କୁହନ୍ତି ଘରର ଆସବାବପତ୍ର, ବିଭିନ୍ନ ପ୍ରକାର ପିଲାମାନେ ବାସନକୁସନ ଆମେ ତିଆରି କରୁଛେ ପିଲାମାନେ, ସେ ଯେଉଁ ତମ୍ବା, ତ ତମ୍ବା ଉତ୍ପାଦନରେ ପିଲାମାନେ ପ୍ରଡକ୍ସନ୍ ବାହାର କରିବାରେ ସେ କେଉଁ ମାନେ ରାଜ୍ୟ ଅଗ୍ରଣୀ ପିଲାମାନେ ଆଗୁଆ ଅଛି? ପିଲାମାନେ, ସେ ହେଉଛି ମଧ୍ୟପ୍ରଦେଶ। ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 3 ଆଲୋଚନା କରିବା। କେଉଁ ରାଜ୍ୟ ମାଙ୍ଗାନିଜ୍ ଉତ୍ପାଦନରେ ଅଗ୍ରଣୀ? ପିଲାମାନେ, ସେ ହେଉଛନ୍ତି ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଯୁଗ୍ମ ରାଜ୍ୟରେ ପ୍ରଚୁର ଖଣିଜ ପଦାର୍ଥ ମହଜୁଦ ଅଛି? ପିଲାମାନେ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ଅଛି। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶା ଓ ଝାଡ଼ଖଣ୍ଡରେ କେଉଁ ଧରଣର ଲୁହାପଥର ମିଳେ? ପିଲାମାନେ, ସରି, କ୍ଷମା କରିବ, ଲୁହାପଥର ହେଇଯାଉଛି, କ୍ଷମା କରିବ। ଲୁହାପଥର ମିଳେ ପିଲାମାନେ, ତାହା ହେଉଛି ହେମାଟାଇଟ୍। କ୍ୱେଶ୍ଚିନ୍ ନମ୍ବର 6, ପିଲାମାନେ, କୁଡ୍ରେମୁଖ କେଉଁ ରାଜ୍ୟରେ ଅବସ୍ଥିତ? ତାହା ହେଉଛି ପିଲାମାନେ କର୍ଣ୍ଣାଟକରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 7, ସିଂହଭୂମି, କୋରବା, ତାଳଚେର ମଧ୍ୟରୁ କେଉଁଟି ଓଡ଼ିଶାର ଏକ କୋଇଲା ଖଣି? ପିଲାମାନେ, ତାହା ହେଉଛି ତାଳଚେର ଏକ ଓଡ଼ିଶାର କୋଇଲା ଖଣି, ଆମେ ଜାଣିଛେ। କ୍ୱେଶ୍ଚିନ୍ 8 ପିଲାମାନେ, ଟଙ୍ଗଷ୍ଟନ, ବକ୍ସାଇଟ୍, ମାଙ୍ଗାନିଜ୍ ଓ ପିଲାମାନେ ଟଙ୍ଗଷ୍ଟନ, ବକ୍ସାଇଟ୍ ଓ ମାଙ୍ଗାନିଜ୍ ମଧ୍ୟରୁ କେଉଁଟି ମିଶ୍ର ଧାତୁ ତିଆରିରେ ବ୍ୟବହୃତ ଏକ ମୁଖ୍ୟ ଧାତୁ? ପିଲାମାନେ, ତାହା ହେଉଛି ମାଙ୍ଗାନିଜ୍। ମାଙ୍ଗାନିଜ୍ ପିଲାମାନେ ଏକ ପ୍ରକାର ଧାତୁ ଯାହା କ'ଣ କରାଯାଏ ପିଲାମାନେ, ମିଶ୍ର ଧାତୁ ତିଆରି କରିବାରେ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ 9, ବଳଦର ହାକୁଡ଼ି ଭଳି ଦେଖାଯାଉଥିବା ଛତିଶଗଡ଼ର ଏକ ଲୁହା ଖଣିର ନାମ କ'ଣ? ପିଲାମାନେ, ତାହା ହେଉଛି ନା ପିଲାମାନେ ତୁମକୁ ଶୁଣିବାକୁ ଟିକେ ଭଲ ଲାଗିବନି, ତ ତାହା ହେଉଛି ପିଲାମାନେ ବୈଲାଡିଲା। ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ, ବୈଲାଡିଲା କେଉଁଠି? ତାହା ହେଉଛି ଛତିଶଗଡ଼। ମନେ ରଖିବ। ତାହା ହେଉଛି ପିଲାମାନେ ଲୁହା ପଥର ଖଣି, ମନେ ରଖିବ। କ୍ୱେଶ୍ଚିନ୍ 10, ବକ୍ସାଇଟ୍, ଆଲୁମିନା, ମାଙ୍ଗାନିଜ୍ ମଧ୍ୟରୁ କେଉଁଥିରେ ଆଲୁମିନିୟମ ପ୍ରସ୍ତୁତ? ପିଲାମାନେ, ଆଲୁମିନିୟମ ପ୍ରସ୍ତୁତ ଆଲୁମିନାରୁ। କ୍ୱେଶ୍ଚିନ୍ 11, କେଉଁ ତମ୍ବା ଖଣି ମଧ୍ୟପ୍ରଦେଶ ଅଛି? ପିଲାମାନେ, ବାଲଘାଟ। ବାଲଘାଟ ତମ୍ବା ଖଣି ପିଲାମାନେ ଅଛି। ସେ କେଉଁ ଜାଗାରେ, କେଉଁ ଷ୍ଟେଟ୍ରେ ପିଲାମାନେ? ତାହା ହେଉଛି ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ 12, ଭାରତର କେଉଁ ଅଞ୍ଚଳରେ ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ? ପିଲାମାନେ, ତାହା ହେଉଛି ଉତ୍ତରାଞ୍ଚଳରେ ସମତଳ ଭୂମିରେ ପ୍ରାୟ କହିଲେ ଖଣିଜ ପଦାର୍ଥ ନାହିଁ। କିନ୍ତୁ ପିଲାମାନେ, କ୍ୱେଶ୍ଚିନ୍ 13, କେଉଁ ବଳୟଟି ତମ୍ବା ଉତ୍ପାଦନ ଅଗ୍ରଣୀ? ତାହା ହେଉଛି ପିଲାମାନେ କୋଦାରଚାୟା ହଜାରିବାଗ। ପିଲାମାନେ, ସେଠି ପିଲାମାନେ ମନେ ରଖିବ ତମ୍ବା ଉତ୍ପାଦନ ଅଗ୍ରଣୀ, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 14, କେଉଁଟି ଶିଳାର ଅବକ୍ଷୟରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥ ସୃଷ୍ଟି ପିଲାମାନେ? ତାହା ହେଉଛି ସୁନା। କ୍ୱେଶ୍ଚିନ୍ 15, କେଉଁ ଖଣିଜଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳନ କରାଯାଇଥାଏ? ପିଲାମାନେ, ତାହା ହେଉଛି ତମ୍ବା। ପିଲାମାନେ, ତମ୍ବାର ଉତ୍ପାଦନ ହେଲା ଅଲଗା ଏବଂ ତମ୍ବା ପିଲାମାନେ ମିଳିବା ହେଉଛି ଅଲଗା। କ୍ୱେଶ୍ଚିନ୍ 16, ଦସ୍ତା, ଟିଣ, ଜିପ୍ସମ୍ ଓ ମ୍ୟାଗ୍ନେସିୟମ୍ ମଧ୍ୟରୁ କେଉଁଟି ପ୍ଲାସ୍ର ନିକ୍ଷେପ ଭାବରେ ମିଳିଥାଏ? ପିଲାମାନେ, ତାହା ହେଉଛି ଟିଣ। କ୍ୱେଶ୍ଚିନ୍ 17, ଗୋଆ ଓ ମହାରାଷ୍ଟ୍ରର ରତ୍ନଗିରି ବଳୟରୁ ଲୁହାପଥର କେଉଁ ବନ୍ଦର ମାଧ୍ୟମରେ ରପ୍ତାନି କରାଯାଇଥାଏ? ପିଲାମାନେ, ତାହା ହେଉଛି ମାର୍ମାଗାଓ। କ୍ୱେଶ୍ଚିନ୍ 18, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କେଉଁ ଖଣିରୁ ଉଚ୍ଚମାନର ଲୁହାପଥର ମିଳେ? ତାହା ହେଉଛି ପିଲାମାନେ ବାଦାମ ପାହାଡ଼। କ୍ୱେଶ୍ଚିନ୍ 19, କେଉଁ ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ? ପିଲାମାନେ, ବସାପାଟଣା, ସରି ପିଲାମାନେ, ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ। କ୍ୱେଶ୍ଚିନ୍ 20, ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ଅଗ୍ରଣୀ? ସେ ହେଉଛି ପିଲାମାନେ ଓଡ଼ିଶା। କ୍ୱେଶ୍ଚିନ୍ 21, କେଉଁ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୁଏ? ପିଲାମାନେ, ସିଲିକେଟ୍। ମନେ ରଖିବ, ସିଲିକେଟ୍ ଶିଳା ଯେଉଁ ପିଲାମାନେ ଅବକ୍ଷୟ ସୃଷ୍ଟି ହେବ ତ ପିଲାମାନେ ତାହା ହେଇଯିବ ବକ୍ସାଇଟ୍। କ୍ୱେଶ୍ଚିନ୍ 22, ଓଡ଼ିଶାର କେଉଁ ସ୍ଥାନଟି ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ? ପିଲାମାନେ, ତାହା ହେଉଛି ପଞ୍ଚପଟମାଳି। କ୍ୱେଶ୍ଚିନ୍ 23, ଖଣିଜ ପଦାର୍ଥ ଭଣ୍ଡାର ଏକ ଖଣିର ମାନ୍ୟତା ପାଇବା ପାଇଁ କେଉଁଟି ମୁଖ୍ୟ କାରଣ? ପିଲାମାନେ, ଖଣିଜର ପରିମାଣ। କ୍ୱେଶ୍ଚିନ୍ 34, 24 ଦେଖ ପିଲାମାନେ, ମାର୍ବଲ, କୋଇଲା, ଲବଣ ଓ ସୀସା ମଧ୍ୟରୁ କେଉଁଟି ଧାତବ ଖଣିଜ? ପିଲାମାନେ, ତାହା ହେଉଛି ସୀସା। Question 25, phosphate, aluminium oxide, fluoride ଓ ବାଲୁକା ପ୍ରସ୍ତର ମଧ୍ୟରୁ ଦାନ୍ତରେ ଛିଦ୍ର ନ ହେବା ପାଇଁ ଦନ୍ତମଞ୍ଜନରେ କେଉଁ ଉତ୍ପାଦନ ବ୍ୟବହାର କରାଯାଏ? ପିଲାମାନେ, କେଉଁ ଉପାଦାନ ବ୍ୟବହାର କରାଯାଏ ଦନ୍ତମଞ୍ଜନ କହିଲେ ପିଲାମାନେ ଆମର ଯେଉଁ ପେଷ୍ଟ, ତାହା ହେଉଛି ପିଲାମାନେ ଫ୍ଲୋରାଇଡ୍। କ୍ୱେଶ୍ଚନ୍ 23, ମ୍ୟାଗ୍ନେସିୟମ୍, ବ୍ରୋମିନ୍, ଲବଣ ଓ ପ୍ଲାଟିନମ୍ ମଧ୍ୟରୁ କେଉଁ ପଦାର୍ଥଟି ସମୁଦ୍ର ଜଳରେ ମିଳିନଥାଏ? ପିଲାମାନେ, ତାହା ହେଉଛି ପ୍ଲାଟିନମ୍। ପ୍ଲାଟିନମ୍ ପିଲାମାନେ ସମୁଦ୍ର ଜଳରେ କିଛି ଆଂଶିକ ମାତ୍ରା ମଧ୍ୟ ମିଳିନଥାଏ। କ୍ୱେଶ୍ଚନ୍ 27, ତମ୍ବା, ଦସ୍ତା, ଟିଣ ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକୁ କେଉଁଥିରେ ମିଳିଥାଏ ପିଲାମାନେ? ତାହା ହେଉଛି ଲୋଡ଼ କିମ୍ବା ଭେନ୍। କ୍ୱେଶ୍ଚନ୍ 28, ଟୁଥପେଷ୍ଟର ରଙ୍ଗ ଧଳା କରିବା ପାଇଁ କେଉଁ ଖଣିଜ ଉପଯୋଗୀ ପିଲାମାନେ? ତାହା ହେଉଛି ଇଲିମିନାଇଟ୍ ରୁଟାଇଲ୍। ମନେ ରଖିବ ପିଲାମାନେ, ଇଲିମିନାଇଟ୍ ରୁଟାଇଲ୍, ସରି ପିଲାମାନେ, ଇଲିମିନାଇଟ୍ ରୁଟାଇଲ୍ ମନେ ରଖିବ। କ୍ୱେଶ୍ଚନ୍ 29, ଚୂନପଥର, ବକ୍ସାଇଟ୍, ଲୌହପଥର ଓ ଅଭ୍ର ମଧ୍ୟରୁ କେଉଁ ଶିଳା କେବଳ ଗୋଟିଏ ପ୍ରକାରର ଖଣିଜରେ ତିଆରି ପିଲାମାନେ? ତାହା ହେଉଛି ଚୂନପଥର। କ୍ୱେଶ୍ଚନ୍ 30, ତମ୍ବା, ଦସ୍ତା, ଜିପ୍ସମ୍, ହୀରା ମଧ୍ୟରୁ କେଉଁ ଧାତବ ଖଣିଜଟି ଭେନ୍ ବା ଲୋଡ଼ ମଧ୍ୟରୁ ମିଳେ ନାହିଁ ପିଲାମାନେ? ତାହା ହେଉଛି ଜିପ୍ସମ୍। କ୍ୱେଶ୍ଚନ୍ 31, ଟିଣ ଓ ପଟାସ ମଧ୍ୟରୁ କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳୁଥିବା ଧାତବ ଖଣିଜ? ପିଲାମାନେ, ସେ ହେଉଛି ଟିଣ, ମନେ ରଖିବ। କ୍ୱେଶ୍ଚନ୍ 32, କୋବାଲଟ ଓ ପ୍ରାକୃତିକ ଗ୍ୟାସ୍ ମଧ୍ୟରୁ କେଉଁଟି ଏକ ଶକ୍ତି ଖଣିଜ ପିଲାମାନେ? ତାହା ହେଉଛି ପ୍ରାକୃତିକ ଗ୍ୟାସ୍। କୋବାଲଟ ଓ ପ୍ରାକୃତିକ ଗ୍ୟାସ୍ ମଧ୍ୟରୁ ପିଲାମାନେ ପ୍ରାକୃତିକ ଗ୍ୟାସ୍ ହେଉଛି ଏକ ଶକ୍ତି ଖଣିଜ। କ୍ୱେଶ୍ଚନ୍ 33, ସୀସା, ବକ୍ସାଇଟ୍, ଗ୍ରାନାଇଟ୍ ମଧ୍ୟରୁ କେଉଁଟି ଧାତବ ବିହୀନ ଖଣିଜ ପିଲାମାନେ? ତାହା ହେଉଛି ଗ୍ରାନାଇଟ୍। କ୍ୱେଶ୍ଚନ୍ 34, କ୍ରୋମାଇଟ୍, ସୁନା, ରୂପା, ପ୍ଲାଟିନମ୍ ମଧ୍ୟରୁ କେଉଁ ଖଣିଜ ପ୍ଲାଷ୍ଟର ନିକ୍ଷେପରୁ ମିଳେ ନାହିଁ ପିଲାମାନେ? ତାହା ହେଉଛି ରୂପା, ମନେ ରଖିବ। କ୍ୱେଶ୍ଚନ୍ 35, କେଉଁ ଖଣିଜଟି ଭୂପୃଷ୍ଠ ଶିଳାର ଅପଘଟନ ଓ ଦ୍ରବଣୀୟ ପଦାର୍ଥର ଅପସାରଣ ଦ୍ୱାରା ସୃଷ୍ଟି ହୋଇଥାଏ ପିଲାମାନେ? ତାହା ହେଉଛି ବକ୍ସାଇଟ୍, ମନେ ରଖିବ। କ୍ୱେଶ୍ଚନ୍ 36, ପେଟ୍ରୋଲିୟମ ଭଣ୍ଡାର କେଉଁ ଶିଳାରେ ଥାଏ ପିଲାମାନେ? ତାହା ହେଉଛି ଅବକ୍ଷିପ୍ତ ଶିଳାରେ ଥାଏ। କ୍ୱେଶ୍ଚନ୍ 37, କେଉଁ ଲୌହପିଣ୍ଡ ଅତି ଉନ୍ନତ ମାନର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ତାହା ହେଉଛି ମ୍ୟାଗ୍ନେଟାଇଟ୍, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 38, କେଉଁ ଧାତୁ ପିଣ୍ଡରୁ ଆଲୁମିନିୟମ ପ୍ରସ୍ତୁତ ହୋଇଥାଏ ପିଲାମାନେ? ତାହା ହେଉଛି ବକ୍ସାଇଟ୍। କ୍ୱେଶ୍ଚନ୍ 39, ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ମୁଖ୍ୟତଃ କେଉଁ ଶିଳ୍ପରେ ବ୍ୟବହୃତ ହୁଏ ପିଲାମାନେ? ତାହା ହେଉଛି ବିଦ୍ୟୁତ ଶିଳ୍ପ, ମନେ ରଖିବ। କ୍ୱେଶ୍ଚନ୍ 40, ଇସ୍ପାତ ପ୍ରସ୍ତୁତ ପାଇଁ ଲୁହା ବ୍ୟତୀତ ଆଉ କେଉଁ ଧାତୁ ବ୍ୟବହୃତ ହୁଏ ପିଲାମାନେ? ତାହା ହେଉଛି ମାଙ୍ଗାନିଜ୍। କ୍ୱେଶ୍ଚନ୍ 41, କେଉଁଟି ଉଚ୍ଚମାନର ଲୁହାପଥର? ହେମାଟାଇଟ୍। ପିଲାମାନେ, କ୍ୱେଶ୍ଚନ୍ ତୁମର ଆସିସାରିଛି ପ୍ରିଭିୟସ୍ ଏକ୍ଜାମ୍ରେ, କେଉଁ ସେଟ୍ ପିଲାମାନେ ମୋର ଖ୍ୟାଲ ପଡ଼ୁନି, କିନ୍ତୁ ଆସି ସାରିଛି। କ୍ୱେଶ୍ଚନ୍ 42, କେଉଁ ସିମେଣ୍ଟ ଶିଳ୍ପ ପାଇଁ ଏକ ମୌଳିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ପିଲାମାନେ? ତାହା ହେଉଛି ଚୂନପଥର, ମନେ ରଖିବ। କେଉଁ ସିମେଣ୍ଟ? ଚୂନପଥର ପିଲାମାନେ ଏକ ମୌଳିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 43, ରାଜସ୍ଥାନ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟରୁ କେଉଁ ରାଜ୍ୟରେ ବକ୍ସାଇଟ୍ ମିଳେ ନାହିଁ ପିଲାମାନେ? ରାଜସ୍ଥାନରେ କୌଣସି ପ୍ରକାର ବକ୍ସାଇଟ୍ ମିଳେ ନାହିଁ। କ୍ୱେଶ୍ଚନ୍ 44, ଓଡ଼ିଶାରେ କେଉଁ ଜିଲ୍ଲାରେ ଉଚ୍ଚମାନର ଲୁହାପଥର ମିଳେ? ତାହା ହେଉଛି କେନ୍ଦୁଝର। କ୍ୱେଶ୍ଚନ୍ 45, କେଉଁ ଲୁହାପଥରରେ 50%ରୁ 60% ଲୁହାପଥର ମିଳିଥାଏ ପିଲାମାନେ? ତାହା ହେଉଛି ହେମାଟାଇଟ୍। ପିଲାମାନେ, ଏ କ୍ୱେଶ୍ଚନ୍ ତ ଆମର ଆସିସାରିଛି ଯେ କ୍ୱେଶ୍ଚନ୍ ପଡ଼ିଥିଲା 50%ରୁ 60% ଲୁହାପଥର ମିଳୁଥିବା ଖଣିଜ ପଦାର୍ଥ ପିଲାମାନେ ତା କ'ଣ? ପିଲାମାନେ, ତା ନାଁ ହେଉଛି ହେମାଟାଇଟ୍। କ୍ୱେଶ୍ଚନ୍ ଆସିସାରିଛି। କ୍ୱେଶ୍ଚନ୍ 46 ଆଲୋଚନା କରିବା। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ ପରିମାଣର ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ ପିଲାମାନେ? ପାଖାପାଖି 10 କିଗ୍ରା, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 47, ଭାରତରେ କେଉଁ ଖଣିଜ ପଦାର୍ଥ ବହୁଳ ପରିମାଣରେ ଅଛି ପିଲାମାନେ? ତାହା ହେଉଛି ଲୁହାପଥର। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କଲେ 47 ପିଲାମାନେ ୱାନ୍ ୱାର୍ଡ଼ ଆଲୋଚନା କରିବା, ଶୂନ୍ୟସ୍ଥାନ ପୂରଣ କର ବା ପିଲାମାନେ fill in the blanks. Electronics ଓ ରାସାୟନିକ ଶିଳ୍ପରେ ଡ୍ୟାସ୍ ଖଣିଜ ପିଣ୍ଡ ବ୍ୟବହୃତ ହୁଏ ପିଲାମାନେ? ତାହା ହେଉଛି ତମ୍ବା। କ୍ୱେଶ୍ଚନ୍ 2, କନ୍ନଡ଼ ଭାଷାରେ କୃତ୍ର ଅର୍ଥ କ'ଣ ପିଲାମାନେ? ତାହା ହେଉଛି ଘୋଡ଼ା। କ୍ୱେଶ୍ଚନ୍ 3, ଛତିଶଗଡ଼ ରାଜ୍ୟର ବୈଲାଡିଲା ପାହାଡ଼ରେ ଡ୍ୟାସ୍ ଲୁହାପଥର ମିଳେ ପିଲାମାନେ? ତାହା ହେଉଛି ହେମାଟାଇଟ୍। କ୍ୱେଶ୍ଚନ୍ ନମ୍ବର 4, ଡ୍ୟାସ୍ ଲୁହାପଥର ବଳୟରେ ଦକ୍ଷତାର ସହିତ ଲୁହାପଥର ଉତ୍ତୋଳନ କରାଯାଉଛି ପିଲାମାନେ? ମହାରାଷ୍ଟ୍ର ଓ ଗୋଆ। କ୍ୱେଶ୍ଚନ୍ ନମ୍ବର 5, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ ଲୁହାପଥର ବଳୟର ନିମ୍ନୋକ୍ତ ଡ୍ୟାସ୍ ରାଜ୍ୟ ଦ୍ୱାରା ଅବସ୍ଥିତ ପିଲାମାନେ? ତାହା ହେଉଛି ଛତିଶଗଡ଼ ଓ ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 6, ଭାରତର ଡ୍ୟାସ୍ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଅଛି ପିଲାମାନେ? ତାହା ହେଉଛି ବେଲାରୀ, ଚିତ୍ରଦୁର୍ଗ, ଚିକମାଲଗୁର ଓ ଗୁମକର। ପିଲାମାନେ, ନାଁ ଟିକେ ତୁମକୁ ଶୁଣିବାକୁ ପ୍ରୋବ୍ଲେମ୍ ହେଇପାରେ, ତ ପିଲାମାନେ ଏହା ହିଁ ତାର ନାଁ। କ୍ୱେଶ୍ଚିନ୍ 7, ସମ୍ରାଟ ଡ୍ୟାସ୍ ନିଜର ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର କରିଥିଲେ ପିଲାମାନେ? ସମ୍ରାଟ ନେପୋଲିୟନ, ମନେ ରଖିବ, ନେପୋଲିୟନ ଆଲୁମିନିୟମର ବୋତାମ ବ୍ୟବହାର କରିଥିଲେ ତାଙ୍କର ସାର୍ଟ ବା କୋଟ୍ରେ। କ୍ୱେଶ୍ଚନ୍ 8, ଖଣି ଖନନ କାର୍ଯ୍ୟକୁ ଡ୍ୟାସ୍ ଶିଳ୍ପ କୁହାଯାଏ ପିଲାମାନେ? ଘାତକ ଶିଳ୍ପ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଡ୍ୟାସ୍ ସାହାଯ୍ୟରେ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପରିବହନ କରାଯାଏ ପିଲାମାନେ? ପାଇପ୍ ସାହାଯ୍ୟରେ। କ୍ୱେଶ୍ଚନ୍ ନମ୍ବର 10, ଡ୍ୟାସ୍ ଖଣିଜ ବ୍ୟବହାର ଯୋଗୁଁ ଟୁଥପେଷ୍ଟର ଚମକ ହୁଏ ପିଲାମାନେ? ଅଭ୍ରର ବ୍ୟବହାର ଯୋଗୁଁ। କ୍ୱେଶ୍ଚନ୍ ନମ୍ବର 11, ହୀରା, ଲୁହାପଥର, ଟିଣ ଓ ବକ୍ସାଇଟ୍ ମଧ୍ୟରୁ ଡ୍ୟାସ୍ ଖଣିଜ ପଦାର୍ଥ ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? ତୁମେ ଜାଣିଛ ହୀରା ବହୁତ ପିଲାମାନେ ପ୍ରେସିୟସ୍ ମେଟାଲ, ପିଲାମାନେ ପ୍ରେସିୟସ୍ ମେଟାଲ ମନେ ରଖିବ, ତା ପିଲାମାନେ ବହୁତ ଉପଯୋଗୀ, ତା ହେଉଛି ହୀରା। କ୍ୱେଶ୍ଚନ୍ ନମ୍ବର 12, ଆମର ଦୈନନ୍ଦିନ ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା ପିଲାମାନେ, ଖଣିଜ ପଦାର୍ଥର ମାତ୍ରା ଶତକଡ଼ା ଡ୍ୟାସ୍ ଭାଗ ରହିଥାଏ ପିଲାମାନେ? ତାହା ହେଉଛି 0.3%। Question 13, electronic bulb ତିଆରି ପାଇଁ ଡ୍ୟାସ୍ ଖଣିଜ ପଦାର୍ଥ ଆବଶ୍ୟକ ପଡ଼ିଥାଏ ପିଲାମାନେ, ବ୍ୟବହାର କରାଯାଇଥାଏ? ତାହା ହେଉଛି ଟଙ୍ଗଷ୍ଟନ, ଆମେ ଜାଣିଛେ। କ୍ୱେଶ୍ଚନ୍ 14, ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ ଗୋଟି ଖଣିଜ ପଦାର୍ଥ ଚିହ୍ନଟ ହୋଇଛି ପିଲାମାନେ? ପାଖାପାଖି 2000, ମନେ ରଖିବ। କ୍ୱେଶ୍ଚନ୍ 15, ଡ୍ୟାସ୍ ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ ପିଲାମାନେ? ତାହା ହେଉଛି ଟାଇଟାଇନ୍, ମନେ ମନେ ରଖିବ, ଟାଇଟାନିୟମ୍ ଯୋଗୁଁ ହିଁ ପିଲାମାନେ ଟୁଥପେଷ୍ଟର ରଙ୍ଗ ଧଳା ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା ପିଲାମାନେ, ଫ୍ଲୋରାଇଡ୍ ଡ୍ୟାସ୍ ଖଣିଜରୁ ମିଳେ, ତାହା ହେଉଛି ପିଲାମାନେ ଫ୍ଲୋରାଇଡ୍। କ୍ୱେଶ୍ଚନ୍ ନମ୍ବର 17, ଡ୍ୟାସ୍ଟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ପିଲାମାନେ ରୁଟିକା ମହଜୁଦ ଅଛି, ପିଲାମାନେ ତାହା ହେଉଛି ସମୁଦ୍ର ଶଯ୍ୟାରେ। କ୍ୱେଶ୍ଚନ୍ ନମ୍ବର 18, ଡ୍ୟାସ୍ ଖଣିଜ ପଦାର୍ଥକୁ ଭିତ୍ତି କରି ସର୍ବପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା ପିଲାମାନେ, ତାହା ହେଉଛି ତାମ୍ର। କ୍ୱେଶ୍ଚନ୍ 19, ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ ପିଲାମାନେ, ତାଙ୍କୁ କୁହନ୍ତି ଭୂଗୋଳବିତ୍ ବା ଜିଓଲୋଜିଷ୍ଟ ବୋଲି ଆମେ କହିଥାଉ। ମନେ ରଖିବ। କ୍ୱେଶ୍ଚନ୍ 20, ଖଣିଜ ପଦାର୍ଥର ବର୍ଗୀକରଣ ଡ୍ୟାସ୍ ପ୍ରକାରରେ କରାଯାଇଥାଏ ପିଲାମାନେ, ତାହା ହେଉଛି ମନେ ରଖିବ ଦୁଇ ପ୍ରକାର। ଖଣିଜ ପଦାର୍ଥ ବର୍ଗୀକରଣ ଦୁଇ ପ୍ରକାରରେ କରାଯାଇଥାଏ। କ୍ୱେଶ୍ଚନ୍ 21, ମୁଖ୍ୟ ଖଣିଜ ସହିତ ଅନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଡ୍ୟାସ୍ କୁହାଯାଏ ପିଲାମାନେ, ଖଣିଜ ପିଣ୍ଡ କୁହାଯାଏ। କ୍ୱେଶ୍ଚନ୍ 22, ଟିଣ, ସୁନା, ବକ୍ସାଇଟ୍ ମଧ୍ୟରୁ ଡ୍ୟାସ୍ ଖଣିଜଟି ପ୍ଲାସର ନିକ୍ଷେପ ଦ୍ୱାରା ସୃଷ୍ଟି ହୁଏ ନାହିଁ ପିଲାମାନେ, ତାହା ହେଉଛି ବକ୍ସାଇଟ୍। କ୍ୱେଶ୍ଚନ୍ 23, ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଆକାରଣ ମିଳିଥାଏ ପିଲାମାନେ, ତାହା ହେଉଛି ଅବକ୍ଷିପ୍ତ। ଅବକ୍ଷିପ୍ତ ଶିଳାରେ ଖଣିଜ ସ୍ତରର ଆକରଣ ମିଳିଥାଏ। କ୍ୱେଶ୍ଚନ୍ 24, ସୁସାଗତ ବିଷୟରେ ପିଲାମାନେ ସୁ ନୁହଁ, କ୍ଷମା କରିବ, ମୂଷାଗତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ ପିଲାମାନେ, ତାହା ହେଉଛି ମେଘାଳୟରେ। କ୍ୱେଶ୍ଚନ୍ 25 ଦେଖ ପିଲାମାନେ, ଡ୍ୟାସ୍ ଖଣିଜ ପଦାର୍ଥର ବିକାଶର ମେରୁଦଣ୍ଡ ସଦୃଶ ପିଲାମାନେ, ତାହା ହେଉଛି ଲୁହାପଥର। କ୍ୱେଶ୍ଚନ୍ 26, ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥରେ ଅଭାବଗ୍ରସ୍ତ ପିଲାମାନେ, ତାହା ହେଉଛି ତମ୍ବା। ପିଲାମାନେ, ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥ ଅଭାବ କହିଲେ ପିଲାମାନେ ତା ପାଖରେ କମ୍ ଅଛି, ଭାରତ ପାଖରେ କମ୍ ଅଛି କ'ଣ, ତାହା ହେଉଛି ତମ୍ବା। କ୍ୱେଶ୍ଚନ୍ 27, ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି ପିଲାମାନେ, ତାହା ହେଉଛି ଖେତ୍ରୀ। କ୍ୱେଶ୍ଚନ୍ 28, ବାଲାଘାଟ ତମ୍ବା ଖଣି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ ପିଲାମାନେ, ମଧ୍ୟପ୍ରଦେଶରେ ଅବସ୍ଥିତ। କ୍ୱେଶ୍ଚନ୍ 29, ଡ୍ୟାସ୍ ଶିଳାରୁ ଚୂନପଥର ମିଳେ ପିଲାମାନେ, ସ୍ତରୀଭୂତ ଶିଳାରୁ ଚୂନପଥର ମିଳିଥାଏ। କ୍ୱେଶ୍ଚନ୍ 30 ଆଲୋଚନା କରିବା, ଡ୍ୟାସ୍ ଖଣିଜଟି ସମୁଦ୍ର କୂଳରୁ ମିଳିଥାଏ ପିଲାମାନେ, ସମୁଦ୍ର ଜଳରୁ ମିଳିଥାଏ, ତା ହେଉଛି ପିଲାମାନେ ବ୍ରୋମିନ୍। କ୍ୱେଶ୍ଚନ୍ 31, ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହପିଣ୍ଡକୁ କ'ଣ କୁହାଯାଏ ପିଲାମାନେ? ମ୍ୟାଗ୍ନେଟାଇଟ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 32, ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଡ୍ୟାସ୍ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ପିଲାମାନେ, ଲୌହ ମିଶ୍ରିତ ପିଲାମାନେ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ 33, ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏକ ବକ୍ସାଇଟ୍ ଖଣି ଡ୍ୟାସ୍ଠାରେ ଅବସ୍ଥିତ ପିଲାମାନେ, ତାହା ହେଉଛି ପଞ୍ଚପଟମାଳି। କ୍ୱେଶ୍ଚିନ୍ 34, ଲୌହ ଶିଳ୍ପ କ୍ଷେତ୍ରରେ ଡ୍ୟାସ୍ ଖଣିଜ ପିଣ୍ଡ ଅତ୍ୟଧିକ ବା ଅତି ଅଧିକ ବିନିଯୋଗ କରାଯାଇଥାଏ ପିଲାମାନେ, ତାହା ହେଉଛି ହେମାଟାଇଟ୍। ପିଲାମାନେ, ହେମାଟାଇଟ୍ ହେଉଛି ଏକ ପ୍ରକାର ମାନେ ୱାନ୍ ଅଫ୍ the most ମାନେ ୟୁଜଫୁଲ୍ ପିଲାମାନେ, ତାହା ହେଉଛି ଖଣିଜ ପିଣ୍ଡ। କ୍ୱେଶ୍ଚିନ୍ ନମ୍ବର 20, ସରି ପିଲାମାନେ, କ୍ୱେଶ୍ଚିନ୍ 35, ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର ଅଟେ ପିଲାମାନେ, ନେଲ୍ଲୁର। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଅଭ୍ର ଉତ୍ପାଦନ ଏକ ପ୍ରଧାନ କେନ୍ଦ୍ର ଅଟେ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ ପିଲାମାନେ, ତୁମର ପାଖାପାଖି 40 ପ୍ଲସ୍ 35 ଆଲୋଚନା କଲେ ପିଲାମାନେ, ତୁମମାନଙ୍କୁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ତୁମମାନଙ୍କୁ ପିଲାମାନେ 90% ସ୍କୋର କରିବା ପାଇଁ ଆବଶ୍ୟକ ଯେଉଁ ଅଛି, ତୁମମାନଙ୍କୁ ସବୁ କ୍ଲାସ୍ର ପିଲାମାନଙ୍କୁ ଯାହା ବି ତୁମ କ୍ଲାସ୍ କରାଉଛି, ଯଦି ତୁମେ ସବୁ ଫଲୋ କରିଚାଲିଲ ତ ପିଲାମାନେ ମୁଁ କହୁଛି 100 90% ତୁମମାନଙ୍କୁ କୋଶ୍ଚିନ୍ ପିଲାମାନେ ତୁମର ଏକ୍ଜାମ୍ରେ ଏହାର ବାହାରକୁ ଯିବାର ନାହିଁ। ପିଲାମାନେ, ପାଖାପାଖି 7ଟା କିମ୍ବା 8ଟା ବହିରୁ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମୋ ମାଇଣ୍ଡରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରିକି ତୁମ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଖାଯାଉଛି। ତ ପିଲାମାନେ କ୍ଷମା କରିବ ଯଦି ତୁମମାନେ କେହି ଦେଖୁନ ଭିଡ଼ିଓ, ତୁମମାନଙ୍କୁ ପିଲାମାନେ ତୁମମାନଙ୍କର ମାନେ 90% ସ୍କୋର କରିବା ପାଇଁ ତୁମମାନଙ୍କୁ କ୍ଲାସ୍ର ସବୁ ଜାଗା ଫଲୋ କରିବାକୁ ପଡ଼ିବ। ପିଲାମାନେ, ତୁମମାନଙ୍କ ସାଙ୍ଗସାଥିମାନଙ୍କୁ ଏ ଚ୍ୟାନେଲ୍ ସେୟାର କର ଯେ କୁହ ଏପରି ଗୋଟେ କ୍ଲାସ୍ ଅଛି, ଚ୍ୟାନେଲ୍ ଅଛି, ଯେଉଁଠି ସବୁ ପ୍ରକାର କ୍ଲାସ୍ର ବେନିଫିଟ୍ ଆମେ ନେଇପାରିବା। ଏବଂ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।